ବ୍ରହ୍ମପୁର ପ୍ରେସ କ୍ଲବ ତରଫରୁ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅସ୍ଥାୟୀ ମଣ୍ଡପରେ ପ୍ରଚଣ୍ଡ ଖରାକୁ ଦେଖି ଚଲା ପଣା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା, ସମୀର ଆଚାର୍ଯ୍ୟ, କିରଣ କୁମାର ସାହୁ, ସୁବ୍ରମଣ୍ୟମ ସ୍ୱାମୀ, ପ୍ରଶାନ୍ତ, ହିମାଂଶୁ ସାବତ, ଜଗନ୍ନାଥ ସାହୁ, ସୁନୀଲ ପଣ୍ଡିତ, ଶ୍ରୀକାନ୍ତ, ଉମା, କାଳିଆ, ଶୁଭେନ୍ଦୁଙ୍କ ସମେତ ସବୁ ସଦସ୍ୟ ଯୋଗଦେଇ ଏହି ବଣ୍ଟନ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ଏହି ପଣା ବଣ୍ଟନକୁ ସାଫଲ୍ୟମଣ୍ଡିତ କରିଥିଲେ। ଏପରି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଥିଲା। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।